ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିକାଶ ପୁଣି ଥରେ ସିରିଜ ଏଜୁକେସନ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା +3 ଫାର୍ଷ୍ଟ ସେମିଷ୍ଟାରର, ଯାହାକି AECC 1। ପ୍ରାୟ ସମସ୍ତଙ୍କର ଥାଏ +3 ଫାର୍ଷ୍ଟ ସେମିଷ୍ଟାରରେ EVS compulsory. Book name ହେଲା ପରିବେଶ ଅଧ୍ୟୟନ ଓ ବିପର୍ଯ୍ୟୟ ପରିଚାଳନା, ତା ୟୁନିଟ୍ 2ର। ଓକେ, ତାର 1 ମାର୍କ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଛି। ଏଇଟା ପାର୍ଟ 2, ଏଇଟା 2 ନମ୍ବର ସବୁ ମୂଲ୍ୟ। ଓକେ, ମାନେ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 number. Okay, very short question and answer, ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, 2 ବା 3ଟି ବାକ୍ୟର ମାଧ୍ୟମରେ ଉତ୍ତର ଲେଖ। ପ୍ରଥମ କ୍ୱେଶ୍ଚନ୍ ହେଲା, ଜନସଂଖ୍ୟାର ଶିକ୍ଷାର ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କର। ଏଟା ଟିକେ ବଡ଼ ଦେଇଛି ପିଲାମାନେ, ତମେ ଟିକେ କ'ଣ କରିବ ନା ଯେତେ ସର୍ଟର ହେବ ତମେ ଲେଖିବ। ମୁଁ କିନ୍ତୁ ଟିକେ ପଢ଼ିବି ଲଙ୍ଗ ବି ଦେଖ, ଲଙ୍ଗ ଦେଇଛି ସେଟା ତମେ ଯଦି ସର୍ଟ 2 ମାର୍କିଆ ଟିକେ ଆଇଡ଼ିଆ କରି ଲେଖିଲେ ତମକୁ 2 ମାର୍କ ମିଳିବ। ଆଉ ବାକି ଆଉ ଲଙ୍ଗ କ୍ୱେଶ୍ଚନ୍ କିଛି ଆଡ଼୍ କରିକି ଲେଖିଦେଲେ ତମର ଏଇଟା ଗୋଟେ ଏକ୍ସଟ୍ରା ନଲେଜ। ଓକେ, ଯେଉଁ ନା ପ୍ରଥମ ଦେଖ କ୍ୱେଶ୍ଚନ୍, ଜନସଂଖ୍ୟା ଶିକ୍ଷାର ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କର। ଯେଉଁ ଅଞ୍ଚଳରେ ଜନସଂଖ୍ୟାର ବୃଦ୍ଧି ଘଟେ ସେହି ଅଞ୍ଚଳର ଜନସଂଖ୍ୟା ବୃଦ୍ଧି ଓ ଅର୍ଥନୈତିକ ବିକାଶ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠାର ଆବଶ୍ୟକ ପଡ଼ିଥାଏ। ତେଣୁ ସମସ୍ତଙ୍କ ପାଇଁ ଜନସଂଖ୍ୟା ଶିକ୍ଷା ଏକାନ୍ତ ଆବଶ୍ୟକ। ଏତଦ୍ ବ୍ୟତୀତ ଯେଉଁ ଅଞ୍ଚଳ କିମ୍ବା ଦେଶରେ ଜନସଂଖ୍ୟା ଆଶାତୀତ କମି ଆସୁଥିଲା, ସେହି ଅଞ୍ଚଳ ତଥା ଦେଶରେ ଜନସଂଖ୍ୟା ଯେପରି ବିଲୀନ ହୋଇ ନଯାଏ, ସେଥିପାଇଁ ଜନସଂଖ୍ୟା ଶିକ୍ଷା ମାଧ୍ୟମରେ ସେଠାକାର ଅଧିବାସୀମାନଙ୍କୁ ସଚେତନ କରାଉଥିଲେ। ତେଣୁ ଉପରୋକ୍ତ ଦୃଷ୍ଟିକୋଣରୁ ବିଚାର କଲେ ଜଣାଯାଏ ଯେ ଜନସଂଖ୍ୟା ଶିକ୍ଷା ଏକ ମାଧ୍ୟମ ରୂପ, ଯାହାକି ସଂଖ୍ୟା ସମ୍ପର୍କରେ ସମସ୍ତଙ୍କ ମଧ୍ୟରେ ଅନୁକୂଳ ମନୋଭାବ ଦିଗରେ କାର୍ଯ୍ୟ କରେ। ଓକେ, 2 ନମ୍ବର, କେବେ ଓ କେଉଁଠାରେ ଜନସଂଖ୍ୟା ଓ ବିକାଶ ସମ୍ବନ୍ଧିତ ଏକ ଆନ୍ତର୍ଜାତିକ ସମ୍ମିଳନୀ ହୋଇଥିଲା? 1994 ମସିହାରେ କାଏରୋଠାରେ ଜନସଂଖ୍ୟା ବିକାଶ ସମ୍ପର୍କୀୟ ଏକ ଆନ୍ତର୍ଜାତିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। 3 ନମ୍ବର, କାଏରୋ ସମ୍ମିଳନୀରେ କେଉଁ ସବୁ ଦିଗ ଉପରେ ଗୁରୁତ୍ୱାରୋପ କରାଯାଇଥିଲା? କାଏରୋ ସମ୍ମିଳନୀରେ ବିକାଶ ଏବଂ ଜନସଂଖ୍ୟା ଶିକ୍ଷା ମଧ୍ୟରେ ଜନସଂଖ୍ୟା କ୍ଷେତ୍ରରେ ସ୍ଥିରତା ଆଣିବା ଓ ଶିକ୍ଷା ଦ୍ୱାରା ଲୋକମାନଙ୍କ ମନରେ ଜନସଂଖ୍ୟା ଓ ନିରନ୍ତର ବିକାଶ ସମ୍ପର୍କରେ ଆବଶ୍ୟକତା ସଚେତନ କରିବା। 4, ସାମାଜିକ ଜନସଂଖ୍ୟା ଭିତ୍ତିକ ଲକ୍ଷ୍ୟ ଓ କୌଶଳ ରୂପେ କେଉଁ ଦିଗକୁ ଗୁରୁତ୍ୱ ଦିଆଯାଇଛି? 14 ବର୍ଷ ପର୍ଯ୍ୟନ୍ତ ମୁକ୍ତ ଓ ବାଧ୍ୟତାମୂଳକ ଶିକ୍ଷା ଦେବା, ଉଭୟ ବାଳକ ବାଳିକାମାନଙ୍କ କ୍ଷେତ୍ରରେ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ସ୍ତରରେ ବିଦ୍ୟାଳୟରୁ ପାଠପଢ଼ା ଛାଡ଼ି ଚାଲିଯାଉଥିବା ପିଲାମାନଙ୍କ ସଂଖ୍ୟାକୁ ଶତକଡ଼ା 20 ଭାଗରୁ କମ୍ କରିବ। ଓକେ, ପୁଅ ଓ ଝିଅମାନଙ୍କ ବିବାହ ବୟସ ଯଥାକ୍ରମେ 100, ଏଇଟା ଦେଖ ଯଥାକ୍ରମେ 1ରେ ଦେଇଛି କ'ଣ କହିଲେ 25 ବର୍ଷ, 125 ବର୍ଷ ନୁହଁ, 125 ବର୍ଷ ଜଣେ ବସିବ, ବୁଝିଲେ ନା। ପୁଅ ପିଲାଙ୍କର ବୟସ 25 ବର୍ଷ ଓ 18 ବର୍ଷ କରିବା ପ୍ରୋତ୍ସାହନ ଦେବା। ଓକେ, ସେଇଟା ସେ ଭୁଲ ଲେଖିଦେଇଛି 125 ବର୍ଷ, ତମେ ହସିବନି। ଦେଖ 5 ନମ୍ବର କ୍ୱେଶ୍ଚନ୍, ଭାରତ ଜନସଂଖ୍ୟା ଶିକ୍ଷା ସମ୍ବନ୍ଧୀୟ ଇତିହାସକୁ କେତେ ଗୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ଭାରତର ଜନବିତରଣ ସମ୍ବନ୍ଧୀୟ ଇତିହାସକୁ 3ଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ନିଶ୍ଚଳ ଜନସଂଖ୍ୟା, କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଓ କ୍ଷିପ୍ରବର୍ଦ୍ଧିଷ୍ଣୁ ଜନସଂଖ୍ୟା। ଓକେ, 6ରେ ହେଲା ମହାନ ବିଭାଜନ ବର୍ଷ କାହାକୁ କୁହାଯାଏ? 1921 ମସିହା ପୂର୍ବରୁ ଭାରତର ଜନସଂଖ୍ୟା ବୃଦ୍ଧି ଅତ୍ୟନ୍ତ ମନ୍ଥର ଥିଲା, କିନ୍ତୁ 1921 ମସିହା ଠାରୁ ଜନସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିଲା। ତେଣୁ 1921 ମସିହାକୁ ମହାନ ବିଭାଜନ ବର୍ଷ ବୋଲି କୁହାଯାଏ। ଓକେ।
7 ନମ୍ବର, ନିରକ୍ଷରଣ ଓ ଅଜ୍ଞତା କିପରି ଜନସଂଖ୍ୟା ବୃଦ୍ଧି ନିମନ୍ତେ ଦାୟୀ ହୋଇଥାଏ? ଭାରତର ବହୁ ସଂଖ୍ୟକ ଲୋକ ନିରକ୍ଷର ଏବଂ ସେମାନଙ୍କର ଶିକ୍ଷାର ଅଭାବ ରହିଛି। ନିରକ୍ଷରତା ହେତୁ ଜନସଂଖ୍ୟାର ବୃଦ୍ଧି ଜନିତ ପ୍ରଭାବ ପ୍ରତି ସେମାନଙ୍କ ଆଦୌ ସଚେତନ ନୁହନ୍ତି ଏବଂ ସେମାନେ ପରିବାର ନିୟୋଜନ ଓ ଗର୍ଭପାତ ନିମିତ୍ତ ଉପଲବ୍ଧ ଆବଶ୍ୟକୀୟ ଜ୍ଞାନକୌଶଳ ପ୍ରତି ସେମାନଙ୍କ ଅଜ୍ଞ। ତେଣୁ ନିରକ୍ଷରଣ ସନ୍ତାନ ଜନ୍ମ ଓ ଜନସଂଖ୍ୟାର ବୃଦ୍ଧି କାରଣ ଅଟେ। ସହରାଞ୍ଚଳ କିପରି ସୃଷ୍ଟି ହୋଇଥାଏ? ପ୍ରଗତି ଏବଂ ନିଯୁକ୍ତି ସୃଷ୍ଟି ଲକ୍ଷ୍ୟରେ ଖୁବ୍ କମ୍ ସମୟ ମଧ୍ୟରେ କଳକାରଖାନା ସ୍ଥାପିତ ହେବା ଦ୍ୱାରା, ପରେ ଜୀବିକା ଉଦ୍ଦେଶ୍ୟରେ ଶିଳ୍ପ ସଂସ୍ଥା ଚାରିପାଖରେ ଓ ନୂତନ ଭାବେ ବିଭିନ୍ନ ଘନ ଜନବସତି ଗଢ଼ି ଉଠିବା ଫଳରେ ସହରାଞ୍ଚଳ ସୃଷ୍ଟି ହୋଇଥାଏ। ଓକେ। 9ରେ ସହରୀକରଣ ଦ୍ୱାରା ସମାଜ କିପରି ପ୍ରଭାବିତ ହୋଇଥାଏ ଉଲ୍ଲେଖ କର। ସହରୀକରଣ ଦ୍ୱାରା ସମାଜରେ ନିମ୍ନଲିଖିତ ସମସ୍ୟାମାନ ଉପୁଜିଥାଏ। ସେଗୁଡ଼ିକ ହେଲା ବାସସ୍ଥାନ ସମସ୍ୟା ଓ ସହରତଳି ବସ୍ତି ସମସ୍ୟା। ଖରେ ପାନୀୟ ଜଳର ଅଭାବ, ଗରେ ଆବର୍ଜନା ସୃଷ୍ଟି ଓ ବାୟୁ ପ୍ରଦୂଷଣ, ଘରେ ଉଷ୍ମତା ବୃଦ୍ଧି, ମୁହଁରେ ଶକ୍ତି ଉତ୍ସର ବ୍ୟବହାର ଓ ଯୋଗ୍ୟତା ସମସ୍ୟା, ଚରେ ଟ୍ରାଫିକ୍ ସମସ୍ୟା, ଛରେ ସାମାଜିକ ସମସ୍ୟା ଓ ସାଂସ୍କୃତିକ ସମସ୍ୟା। ଓକେ। 10ରେ ଜାତିସଂଘ ଜନସଂଖ୍ୟା ପାଣ୍ଠିରୁ ପୃଥିବୀ ଜନସଂଖ୍ୟାର ଭବିଷ୍ୟତ ନିମନ୍ତେ କ'ଣ ସୂଚନା ଦେଇଛନ୍ତି? ଜାତିସଂଘ ଜନସଂଖ୍ୟା ପାଣ୍ଠି ଆକଳନ ଅନୁସାରେ ଜନସଂଖ୍ୟା ବୃଦ୍ଧି ଓ ହ୍ରାସ ସାମଗ୍ରିକ ପ୍ରଜନନ ଉପରେ ନିର୍ଭର କରେ। ଯଦି ସାମଗ୍ରିକ ପ୍ରଜନନ 2.5 ଓ 2.0 ଏବଂ 0.06 ହୁଏ, ତେବେ 2050 ମସିହା ବେଳକୁ ବିଶ୍ୱର ଜନସଂଖ୍ୟା ଯଥାକ୍ରମେ 10.7 କମା 8.9 ଏବଂ 7.3 ଶହ କୋଟିର ପହଞ୍ଚିବ। ଏବେ ବି ସେଇଆ ଅଛି, 8 ପଏଣ୍ଟ କେତେ ଅଛି। ଫାଷ୍ଟ ହେଲା 7 ବିଲିୟନ, ତାପରେ ଏବେ ହେଇଯାଇଛି 8 ପଏଣ୍ଟ କେତେ। ଓକେ ସାଙ୍ଗମାନେ, ଏଇଠି ମୋର ଭିଡ଼ିଓଟି ସରିଯାଇଛି। ଯଦି ମୋର କିଛି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବ। ଓକେ, ନେକ୍ସଟ ଭିଡ଼ିଓରେ ମୁଁ ଆଉ କିଛି କୋଶ୍ଚିନ୍ ଆଲୋଚନା କରୁଛି। ଆପଣ ଭିଡ଼ିଓକୁ ଷ୍ଟପ୍ କରିକି ଲେଖିବି, ତାପରେ ଆପଣ ଖାତାରେ ପଢ଼ିବେ। ଏମିତି ମୋବାଇଲରୁ କେତେ ପଢ଼ିବେ? ମୋବାଇଲରେ ପଢ଼ିଲେ ପଢ଼ିବା ପାଇଁ ଇଚ୍ଛା ହେବନି। ଗୋଟେ କଥା ମନେ ପିଲାମାନେ ମନେ ରଖିଥା, ସମସ୍ତଙ୍କ ପାଖରେ ବହି ନାହିଁ ବୋଲି ସେଥିପାଇଁ ମୁଁ ୟୁଟ୍ୟୁବରେ ପଢ଼ଉଛି, ନହେଲେ ମୁଁ ବି ଆପଣଙ୍କୁ ଭିଡ଼ିଓ କରିକି ଦେଇଦେଇଥାନ୍ତି। ଓକେ, ମୋବାଇଲରେ ପଢ଼ିବନି ପିଲାମାନେ। ମୋବାଇଲରେ କେତେବେଳେ ପରୀକ୍ଷା ଟିକେ ଥିବ କିଛି ସମୟ, ଯେଉଁଟା ନ ପଢ଼ୁଛି ସେଗୁଡ଼ା ଟିକେ ଦେଖିଦେଲେ ମନେ ରହିଯିବ। ଓକେ, ଆକ୍ଚୁଆଲି ମୋବାଇଲରେ ପାଠ ପଢ଼ାଯାଏ ନା। ମୋବାଇଲ କେତେବେଳେ ପାଠ କହିବ, ମୋବାଇଲ ଯେତେବେଳେ ଧରିଥିବେ, ମନ କେତେବେଳେ କହିବନି ପାଠ ପଢ଼। ମୋବାଇଲ ସଦାବେଳେ ଚାହିଁବ ମାନେ ରିଲ୍ ମିଲ୍ ଦେଖେ, ଇଏ କର, ସେ କର। ଏଇଆ ହିଁ ଦୁନିଆ। ନିଜେ ବଞ୍ଚିଲେ ବାପାର ନାଁ। ଓକେ, ଜୟ ଜଗନ୍ନାଥ।